ତୁ ସେଇଭଳିଆ କରିଥିଲୁ।
ୟେସ୍, ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଠିଆ ହେଇଯାଇଛନ୍ତି। ଜଣେ ଆଖି, ଖରାପ କଥା ଦେଖିବନି। ଜଣେ କାନ, ଖରାପ କଥା ଶୁଣିବନି। ଆଉ ଜଣେ ପାଟି, ଖରାପ କଥା କହିବନି। ହେ, ଶିବ ବି ଠିଆ ହେଇଛନ୍ତି। ଆସୁ ଶିବ।
No, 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 no.
ହେଇଗଲା, ହେଇଗଲା, ହେଇଗଲା। ଓକେ, ଫଟୋ ଉଠେଇନି ଲୋ, ଠିଆ ହୁଅ ଶୀଘ୍ର।
ଆସୁ, ମୁଁ କାଟିବି, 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 ଦେଖିପାରିବୁ ଗଛ। ଆଉ ଥରେ, ଆଉ ଥରେ।
ତୁ ଲାଗି ଲାଗି ଠିଆ ହୁଅ। ହଁ, ଆଉଚା, ଆଉଚା, ଯାଉଛି। ଏଇଟା ବଦମାସ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଶୁଭେଚ୍ଛା। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଏବେ ତ ସମୟ ହେଇଯାଇଛି 8ଟା 10। ସକାଳ ସକାଳ, ଶୀତୁଆ ସକାଳରେ ମାଛ, ମାନେ ଦେଶୀ ମାଛ, ଚୁନା ମାଛ, ମାନେ ପାଖରୁ ଧରା ହେଉଥିଲା, ବିକ୍ରି ହେଉଥିଲା, ମାନେ ଧରିକି ବିକ୍ରି କରୁଥିଲେ। ସେଠୁ ସାର୍ ନେଇ ଆସିଛନ୍ତି। ତାକୁ ମୁଁ ବାଛି ଦେଇଛି, କିଛି ବାଛିଛି, ବାଛିକି ତାକୁ ଭାଜୁଛି। ଆଉ କିଛି ରଖା ହେଇଛି, ମାନେ ତାକୁ ମାନେ ଖୋଲା ବି ହେଇନି, ଜରି ଖୋଲା ହେଇନି। ୟାକୁ ମୁଁ ଆଗେ ପ୍ରଥମେ ବାଛିକି ଭାଜି ନେଉଛି। ଦେଖନ୍ତୁ, ସକାଳୁ ସକାଳୁ ଶୀତ ଦିନରେ ସାଧାରଣତଃ ଚୁଲି ପାଖରେ ବସିବାକୁ ତ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ମାଛ ବାଛିକି ଭାବିଲି ଯାଉଛି ଯେ ସକାଳୁ ସକାଳୁ ଚୁଲି ପାଖରେ ବସି ବାଛିକି ଆଣିକି ଭାଜି ନେବି। ଦେଖନ୍ତୁ, ଏଗୁଡ଼ା ମୋର ଚୁନା ମାଛ, ମାନେ ଦେଶୀ ମାଛ। ତାକୁ ସବୁ ମୁଁ ମାନେ ଅଳ୍ପ ଅଳ୍ପ ଜାଳ ଦେଇକି ତାକୁ ଭଜା ଲଗେଇ ଭାଜୁଛି। ଶୀତ ଦିନରେ ତ ସାଧାରଣତଃ ମାନେ ନିଆଁ ପାଖରେ ବସିବାକୁ ବହୁତ ଭଲ ଲାଗେ। ଯେହେତୁ ଆଜି ସଣ୍ଡେ ଅଛି, ସେଥିପାଇଁ ସକାଳୁ କିଛି ଟେନସନ୍ ନାହିଁ। ପିଲାମାନେ ଟ୍ୟୁସନ୍ ଯାଇନି। ଦେଖିଲେ ତ ପିଲାମାନେ କେମିତି ମଜାମସ୍ତି କରୁଛନ୍ତି, ଖେଳୁଛନ୍ତି। ଆଜି ମୁଁ ତାଙ୍କୁ କିଛି ପ୍ରେସର୍ ଦେଇନି, ଖାଲି ଝିଅ ବସିକି ପଢ଼ୁଛି। ଏଠି ମୁଁ ମାନେ ଫାଷ୍ଟ ଥରକ ଭାଜିକି ରଖିନେଲି, ଆଉ କିଛି ତାକୁ ଭାଜି ନେଉଛି। ଶୀତଦିନେ ତ ସାଧାରଣତଃ ମାନେ ବହୁତ ଲେଟ୍ ପର୍ଯ୍ୟନ୍ତ ଶୋଇବାକୁ ଭଲ ଲାଗେ, ଘୋଡ଼େଇ ଘାଡ଼େଇ ହେଇକି ଶୋଇବାକୁ ଭଲ ଲାଗେ। ତାପରେ କିନ୍ତୁ ମୋ ଭାଗ୍ୟରେ ସେଇଟା ଜୁଟେନି, କାହିଁକି ନା ମୋର ତ ସକାଳୁ ପିଲାମାନଙ୍କର ଟ୍ୟୁସନ୍ ଥାଏ। ପିଲାମାନେ 5ଟା 20, 15ରେ ଏମିତି ଉଠନ୍ତି। ଉଠିକି ତାଙ୍କ ନିତ୍ୟକର୍ମ ସାରି ରେଡ଼ି ହେଇକି ଯାଆନ୍ତି। ସେଥିପାଇଁ ସାର୍ ବି ବହୁତ ଜଲ୍ଦି ପଳାନ୍ତି। ସେଥିପାଇଁ ମୋ ଭାଗ୍ୟରେ ଏସବୁ ଜୁଟେନି। ଆପଣମାନେ କିନ୍ତୁ ନିଶ୍ଚୟ ଶୀତ ଦିନକୁ ଏନ୍ଜୟ କରୁଥିବେ। ଏଠି ଦେଖନ୍ତୁ, ଆଉ ଯେଉଁ ମାଛ ମୋର ଥିଲା, ତାକୁ ସବୁ ମୁଁ କ'ଣ କରୁଛି, ମାନେ ଖୋଲିକି ତାକୁ ସବୁ ପୁଣି ତାକୁ ବାଛି ନେବି। ତାକୁ ସବୁ ସଫା ପରିଷ୍କାର କରିକି ତାକୁ ସବୁ ବାଛିକି ପୁଣି ତାକୁ ମୁଁ ଭାଜିବି। ଏଠି ଥୁକୁଲ ଆଉ ସେ ଦିଅରଙ୍କ ପୁଅ, ସିଏ ତ ତାଙ୍କର ଖେଳୁଛନ୍ତି। ଚୁନା ମାଛଟା ସାଧାରଣତଃ ବାଛିବା ପାଇଁ ବହୁତ ସମୟ ଲାଗେ। ତାପରେ ତା ଦେହରେ ବି କିଛି ଅଳିଆ ଥାଏ। ଏମିତି ତ ବଡ଼ ମାଛ କାଟିକି ନେଇ ଆସିଲ, ବାସ ବାଛିଦେଲେ ଗଲା। ଏଗୁଡ଼ା ସବୁ ବେଶୀ ଟିକେ ଆମ ଗାଁ ମାନଙ୍କରେ ଟିକେ ବେଶୀ ସକାଳୁ ସକାଳୁ, ଶୀତୁଆ ସକାଳୁ, ମାନେ ମାଛ ସକାଳୁ ସକାଳୁ ବହୁତ ବେପାରୀ ଆସନ୍ତି ବିକ୍ରି କରିବା ପାଇଁ। ସେଥିପାଇଁ ଶୀତଦିନେ ମାଛ ବହୁତ ଜଲ୍ଦି ମିଳିଯାଏ। ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ପରିଷ୍କାର କରିକି ବାଛି ନେଉଛି। ଖରା ବି ପଡ଼ିଗଲାଣି, ଖରାରେ ଟିକେ ବସିଛି, ବଢ଼ିଆ ଲାଗୁଛି ବସିବା ପାଇଁ ଖରାରେ। ଏଠି ଦେଖନ୍ତୁ, ଥୁକୁଲ ବାବା ଟିକେ ଖରା ପଡ଼ିଛି, ସେଠି ବସିଛନ୍ତି, ତାଙ୍କୁ ଶୀତ ଲାଗୁଛି ବୋଲି ବସିଛନ୍ତି। ମୋର ତ ଏବେ ମାଛ ବଛା ଇଏ ହେଇଗଲା, ଭଜା ବି ସରିଗଲାଣି। ମୁଁ ଏବେ ତାକୁ କମଳା ନେବି, କମଳା ରସ ଟିକେ ଚିପୁଡ଼ିକି ତା ଦେହରେ ଦେଇଦେବି। କମଳା ରସର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ମାଛରେ। ମୁଁ ଏଠି ସବୁ ଅନ୍ୟ ରୋଷେଇ ଗୁଡ଼ା ସବୁ ସାରି ଦେଇଛି, ମାନେ ଭାତ ଆଉ ଶିମ୍ବ, ଆଳୁ, ମୂଳା ଏଗୁଡ଼ା ସବୁ ଭାଜି ନେଇଛି। ତାକୁ ସବୁ କରିସାରିଲା ପରେ ଏବେ ତ ଟାଇମ୍ ହେଇଗଲା, ମାନେ ସକାଳୁ ମୁଁ ଥରେ ମାଛ ଭାଜିଲି, ତାପରେ ଏଗୁଡ଼ା ସବୁ କରିସାରିଲା ପରେ ମୁଁ ସେକେଣ୍ଡ ଥର ଯେଉଁ ମାଛଟି ତାକୁ ଭାଜିଲି, ମାନେ ତାକୁ ବାଛିକି ଭାଜିବାକୁ ଆଣିଲି। ଏଠି ଦେଖନ୍ତୁ, ମୋର ପକାଇ ଦେଇଛି ମାଛକୁ। ମାନେ ସେଟା କେବଳ ଇଏ ଥିଲା, ମାନେ ଅଲଗା ଛୋଟ ଛୋଟ ମାଛ ଥିଲା। ଏଗୁଡ଼ା ସବୁ ଚିଙ୍ଗୁଡ଼ି। ଆଜି ଖାଲି ମାନେ ଦେଶୀ ମାଛ, ଦେଶୀ ଚୁନା ମାଛ। ଏସବୁ ମୋର ଭଜା ହେଇଗଲାଣି। ଏଥିରେ ସବୁ ମୁଁ ତରକାରୀ କରିବା ପାଇଁ ମସଲା ବି ବାଟି ନେଇଛି। ସାଧାରଣତଃ ପିଲାମାନେ ତ ଛୋଟ ମାଛ ଖାଇବାକୁ ଭଲ ପାଆନ୍ତିନି, କାହିଁକିନା କଣ୍ଟା ପାଟିରେ ଫୁଟିଯାଏ, ତାପରେ ଟିକେ ପିତା ପିତା ବି ଲାଗେ। ସେଥିପାଇଁ ପିଲାମାନଙ୍କ ପାଇଁ ଚିଙ୍ଗୁଡ଼ି ଆସିଥିଲା, ସେମାନେ ଚିଙ୍ଗୁଡ଼ି ଖାଇବେ। ମୁଁ ଚିଙ୍ଗୁଡ଼ିକି ଟିକେ ମସଲା ଦେଇକି ତାକୁ କରିନେବି। ତାପରେ ସେ ଯେଉଁ ମାଛ ଅଛି ତାକୁ ବି ଟିକେ ମସଲା ଦେଇ କରିବି। ଡାଲି ତ କରିନେଇଛି, କହିଥିଲି ତ ଶିମ୍ବ ଆଳୁ ଏଗୁଡ଼ା ସବୁ ତ ଶିମ୍ବ ଆଳୁ ମୂଳା ଏଗୁଡ଼ା ସବୁ ଭାଜି ନେଇଛି। ଏଇଭଳି ସବୁ ଚୁଲିଟା ତ ମୋର ବଢ଼ିଆ ସେ ଜଳୁଛି, ଶୁଖିଗଲାଣି ପୁରା ଚୁଲି, ଓଦା ପୁରା ଥିଲା, ପୁରା ଶୁଖିଗଲାଣି।
ଡିବାଟା କୋଉଠି ରହିବ?
ସେଇଠି ସବୁ ଗ୍ୟାସ୍ ବାହାରିଥିବ, ମୁଁ ରଖି।
ମାଛ ଭଜା ହେଇଗଲା ପରେ ମୁଁ ତ ଏବେ ମାଛକୁ ମସଲା ଦେଇଦେଇଛି। ଚୁନା ମାଛ ସାଧାରଣତଃ ସୋରିଷ ମସଲା ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ, ରସୁଣ, ଲଙ୍କା ଏମିତି ସବୁ ବାଟି ନେଇଥିଲି। କମଳା ତ ଟିକେ ଦେଇଦେଇ, ଟମାଟୋ ବି ଦେଇଛି ତା ଦେହରେ। ଟମାଟୋ ଦେଇକି କମଳାର ରସ ବି ଟିକେ ଦେଇଛି। ଏମିତି ଏମିତି ମାନେ ବେଶୀ ମସଲା ରଖିବିନି, ମାନେ ପାଣି ରଖିବିନି, କାହିଁକିନା ମୁଁ ତ ଡାଲି କରିଛି, ସେ ଲାଗି ଶୁଖା ଶୁଖା କରିବି। ଏକୁ ପିଲାମାନେ ଖାଇବେ ନ ଖାଇବେ ସେଟା ନାହିଁ, କିନ୍ତୁ ଚିଙ୍ଗୁଡ଼ି ତ ଖାଇବେ। ସେଥିପାଇଁ ପିଲାମାନଙ୍କ ପାଇଁ ଚିଙ୍ଗୁଡ଼ି ଅଣା ହେଇଥିଲା। ଏକୁ ମୁଁ କଲା ପରେ ତାପରେ ଚିଙ୍ଗୁଡ଼ିକି ପୁଣି ଥରେ ତାକୁ ମସଲା ଦେଇକି କରିବି।
ଦେଖାଟି ଚୋପାଟା ନେଇଯା, ଚୋପାଟା ନେଇଯା, ଧର ଦେ। ହଁ, ମୋ ଆଡ଼ୁ ଦେଖିବୁ କ'ଣ କହୁଛି, ମୋ ଆଡ଼ୁ ଦେଖେଇବୁ ଏପଟକୁ।
ମତେ ଫାଳି ଦବ, ଖାଇବି ହେଲା।
ଖାଇବୁ? ଏଇଟା ଖାଇବୁ? ଚୋପାଟା ଛଡ଼ାଏ ରସଟା ଦେବି ପୁରା ଏପଟେ। ନେଇଯା ତୋର ଏଇଟା। ବଢ଼ିଆ ଲାଗୁଛି ନା?
ଓ ଧୂଆଁ।
ଆରେ ମୁଁ ହାତଟା ଧୋଇ ଆସେ, ଏ ହାତଟା ଧୋଇ ସାରେ ତାପରେ। ଆଖି ପଡୁଛି କି? ଏଟା ମୁଁ ହାତଟା ପୋଛିକି ଆସେ।
ମୁଁ ଏଠି ତରକାରୀ କରି ନେଇଥିଲି, ଆଗେ ଗ୍ୟାସ୍ରେ ସବୁ ସିଝେଇ ଦେଇଥିଲି ସେଥି ଜଲ୍ଦି ହେବା ପାଇଁକା, କାହିଁକିନା ପିଲାମାନେ ତ ଖାଇକି ପୁଣି ଟ୍ୟୁସନ୍ ଯିବେ, ଲେଟ୍ ହେଇଯିବ ତାଙ୍କର। ସେଥିପାଇଁ ତରକାରୀ ବନେଇ ଦେଇଥିଲି ଗ୍ୟାସ୍ରେ। ସେଥିପାଇଁ ମାଛ ଭଜା ହେଇଗଲା ପରେ ମୁଁ ଟମାଟୋଟା ତା ଦେହରେ କମଳା ରସ ବି ଦେବି, ତାପରେ ତରକାରୀ ତା ଦେହରେ ଢାଳିଦେବି, ହେଇଯିବ ମାଛ ଚିଙ୍ଗୁଡ଼ି ମାଛ ତରକାରୀ।
ଆଉ ଟିକେ ପାଣି।
ପୁଅ, ପାଣି ଟିକେ ଆଣିଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଚିଙ୍ଗୁଡ଼ି ମାଛ ତରକାରୀ ରେଡ଼ି ହେଇଗଲା। ମୁଁ ସବୁ ତା ଦେହରେ ସବୁ ଯାହା ସାମଗ୍ରୀ ପକାଇବା କଥା ସବୁ ପକାଇ ସାରିଛି। ଏବେ ମୋର ପୁରା ରେଡ଼ି। ଏବେ ଦେଖନ୍ତୁ, ମୋ ଝିଅ ମାନେ ଟିକେ ତରକାରୀ ନେଇ ଟେଷ୍ଟ କରୁଛି। କହୁଛି, ମାମା, ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ବଢ଼ା ବଢ଼ି କରିବା। ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ମୂଳା। ଆପଣ ଭାବୁଥିବେ ମୁଁ ମିଛ କଥା କହିଲି ନା କ'ଣ। ମୂଳା, ଆଳୁ, ଶିମ୍ବ ଏଗୁଡ଼ା ସବୁ ମସଲା ଦେଇକି ଭାଜି ନେଇଥିଲି। ଦେଖନ୍ତୁ, ଏଠି ତ ଭାତ କରିଦେଇଛି, ଡାଲି ବି କରିଦେଇଛି। ଏବେ ଯିବା ବଢ଼ାବଢ଼ି କରିନେବା, ବଢ଼ାବଢ଼ି କରିକି ଖାଇ ନେବା। ଥୁକୁଲ ବାବା ଏଠି ବସିକି ମୋବାଇଲ ଦେଖୁଛନ୍ତି ବି, ଭୋକ ଲାଗିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ସବୁ ଏବେ ବଢ଼ାବଢ଼ି ହେଇଗଲାଣି। ସମସ୍ତେ ବସିଲେଣି ଖାଇବା ପାଇଁ, ମୁଁ ବି ବସିଲିଣି। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲେନି। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେଲେ ଆପଣମାନେ ମୋର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ଯିବା ଜଲ୍ଦି ଜଲ୍ଦି ଖାଇ ନେବା। ସମସ୍ତେ ତ ଖାଇବା ଷ୍ଟାର୍ଟ କରିସାରିଲେଣି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଭଲ ଥାନ୍ତୁ, ଖୁସିରେ ଥାନ୍ତୁ ଓ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Tata, bye bye, love you all, Jay Jagannath.